ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଆଜିର ଏହି ଭିଡ଼ିଓଟିରେ ଆମେ ଦୀପାବଳି ସମ୍ବନ୍ଧୀୟ 20ଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ଆଲୋକର ପର୍ବ କାହାକୁ କୁହାଯାଏ? ଉତ୍ତର, ଦୀପାବଳି। ତେବେ ଆଲୋକର ପର୍ବ ଦୀପାବଳିକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ କେଉଁ ମାସରେ ପାଳନ କରାଯାଏ? ଉତ୍ତର, କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସରେ ଦୀପାବଳି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଅମାବାସ୍ୟା। ତେବେ ଦୀପାବଳି ପର୍ବ ଅମାବାସ୍ୟା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମା କାଳୀ। ଦୀପାବଳି ପର୍ବରେ ମା କାଳୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ବଡ଼ବଡ଼ୁଆ ଡକା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଇଥାଏ? ଉତ୍ତର, କାଉଁରିଆ କାଠି। ତେବେ ଦୀପାବଳି ପର୍ବରେ ପିତୃପୁରୁଷଙ୍କୁ କାଉଁରିଆ କାଠିରେ ଡକାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ? ଉତ୍ତର, ଶ୍ରୀରାମଚନ୍ଦ୍ର। ତେବେ ଶ୍ରୀରାମଚନ୍ଦ୍ରଙ୍କ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରାର କେତେ ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ? ଉତ୍ତର, 20 ଦିନ। ଦଶହରାର 20 ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗ ରାଜ୍ୟରେ ଦୀପାବଳି ପର୍ବକୁ କେଉଁ ନାମରେ ପାଳନ କରାଯାଏ? ଉତ୍ତର, କାଳୀ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? ଉତ୍ତର, ନରକାସୁର। ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରର ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଥାଲାଇ ଦୀପାବଳି କେଉଁ ରାଜ୍ୟରେ କୁହାଯାଏ? ଉତ୍ତର, ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେତେ ଦିନ ପାଳନ କରାଯାଏ? ଉତ୍ତର, 5 ଦିନ। ଦୀପାବଳି ପର୍ବ 5 ଦିନ ଧରି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଉତ୍ତର, ଧନତେରସ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ନରକ ଚତୁର୍ଦ୍ଦଶୀ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ଉତ୍ତର, ଗୋବର୍ଦ୍ଧନ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପଞ୍ଚମ ଦିନକୁ କ'ଣ କୁହାଯାଏ? ଉତ୍ତର, ଭାଇଦୋଜ ବା ଭାତୃ ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଅତ୍ୟନ୍ତ ଧୁମଧାମରେ ଦୀପାବଳି ପର୍ବ ପାଳନ କରାଯାଏ? ଉତ୍ତର, ଅଯୋଧ୍ୟା। ତେବେ ଅଯୋଧ୍ୟାରେ ଦୀପାବଳି ପର୍ବ ଅତ୍ୟନ୍ତ ଧୁମଧାମର ସହ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ କେଉଁ ଧାର୍ମିକ ଗୋଷ୍ଠୀ ଭାରତରେ ଦୀପାବଳି ପର୍ବ ପାଳନ କରନ୍ତି? ଉତ୍ତର, ଶିଖ ଏବଂ ଜୈନ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରତୀକ କ'ଣ? ଉତ୍ତର, ଅନ୍ଧକାର ଉପରେ ଆଲୋକର ବିଜୟ।